ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ସିଂହ ରାଶିଫଳ 2019 ଅନୁସାରେ କ୍ୟାରିୟର ଓ ଆର୍ଥିକ ଜୀବନ ବିଷୟରେ। ଏହି ବର୍ଷ ଆପଣ ସଫଳତା ପାଇବା ପାଇଁ ଲଗାତାର ପରିଶ୍ରମ କରିବେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସଫଳ ପରିଣାମ ତ ନିଶ୍ଚିତ ମିଳିବ, କିନ୍ତୁ ଆପଣ ଏହି ପରିଣାମରେ ସନ୍ତୁଷ୍ଟ ରହିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆପଣଙ୍କୁ ଏକ ନୂଆ ପରିଚୟ ପ୍ରଦାନ କରିବ। ଆପଣଙ୍କୁ କୌଣସି ନୂଆ ଜାଗାରେ ଚାକିରି କରିବାର ଭଲ ଅବସର ମିଳିବ। ବର୍ଷର ଆରମ୍ଭରୁ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଉନ୍ନତ ପରିଣାମ ଦେଖିବାକୁ ମିଳିବ। କାର୍ଯ୍ୟ ପ୍ରତି ଆପଣଙ୍କର ପରିଶ୍ରମ ଓ ଏକାଗ୍ରତା ଆପଣଙ୍କର ସିନିୟର୍ସମାନେ ଦେଖିପାରିବେ। ଅଫିସରେ ଆପଣଙ୍କର ସଫଳ କାର୍ଯ୍ୟକୁ ପ୍ରଶଂସା କରାଯିବ। ଏହି ସମୟରେ ଆପଣଙ୍କର ପଦୋନ୍ନତି ହୋଇପାରେ କିମ୍ବା ଆପଣଙ୍କର ସ୍ୟାଲେରୀ ମଧ୍ୟ ବଢ଼ିପାରେ। ଜାନୁଆରୀରୁ ଆରମ୍ଭ କରି ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ପାଇଁ ଅତି ଉତ୍ତମ ରହିବ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ କୌଣସି ଭଲ କମ୍ପାନୀରୁ କୌଣସି ଭଲ ଅଫର୍ ବି ମିଳିପାରେ। ଏହି ସମୟରେ ଆପଣଙ୍କର ଟ୍ରାନ୍ସଫର ବି ହୋଇପାରେ। ବର୍ଷର ଶେଷ ଆଡ଼କୁ ପରିସ୍ଥିତି ଆପଣଙ୍କ ପାଇଁ ଅଧିକ ଅନୁକୂଳ ରହିବ ନାହିଁ। ଏହି ସମୟରେ ଆପଣ ବିବାଦରୁ ଦୂରରେ ରୁହନ୍ତୁ। ଆପଣଙ୍କର ସହକର୍ମୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ଯାହା ଆପଣଙ୍କ ଉନ୍ନତିରେ ବାଧକ ସାଜିପାରେ। ଏଥିପାଇଁ ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ବର୍ଷ 2019ର ରାଶିଫଳ ଅନୁସାରେ ଏହି ବର୍ଷ ଆପଣଙ୍କୁ ଆର୍ଥିକ ଜୀବନରେ ଛୋଟିଆ ମୋଟିଆ ସମସ୍ୟାମାନ ଦେଇ ଗତି କରିବାକୁ ପଡ଼ିପାରେ, ପରନ୍ତୁ ଏହା ସତ୍ତ୍ୱେ ବି ଆପଣଙ୍କୁ କିଛି ଭଲ ପରିଣାମ ଅବଶ୍ୟ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଜାନୁଆରୀକୁ ଛାଡ଼ି ଦିଆଯାଏ ତ ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲରେ ଆପଣଙ୍କୁ କୌଣସି କାରଣ ପାଇଁ ଧନର ହାନି ହୋଇପାରେ। କିନ୍ତୁ ଯଦି ଆପଣ ଏହି ସମୟରେ ଆର୍ଥିକ ନିର୍ଣ୍ଣୟ ନେବାରେ ସାବଧାନ ରହିବେ, ତ ଏହି ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ତାପରେ ବିଶେଷ କରି ମେ ମାସରେ ଆର୍ଥିକ ରୂପରେ କୌଣସି ବଡ଼ ଲାଭ ମିଳିପାରେ। ଏହି ସମୟରେ ଆୟର ବୃଦ୍ଧି ଘଟିବ। ଏହି ବର୍ଷ ଆପଣ କୌଣସି ଏକ ବଡ଼ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର ଏହି ବର୍ଷ ସ୍ୱାସ୍ଥ୍ୟ ଠିକ୍ ରହିବ। ବର୍ଷର ଶେଷ ସମୟରେ ଆପଣଙ୍କୁ କୌଣସି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ କୌଣସି ଛୋଟିଆ ମୋଟିଆ ରୋଗ ଦେଖାଦେଲେ ବି ଆପଣ ହେଳା ନକରି ତୁରନ୍ତ ତାହାର ଉପଚାର ଅବଶ୍ୟ କରନ୍ତୁ। ଏହି ବର୍ଷ ଷ୍ଟୁଡେଣ୍ଟସମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। ପାଠପଢ଼ା ପ୍ରତି ଆପଣଙ୍କର ନିଷ୍ଠାରେ ବୃଦ୍ଧି ଘଟିବ। ପରୀକ୍ଷାରେ ସଫଳ ପରିଣାମ ଦେଖିବାକୁ ମିଳିବ। ଯେଉଁ ଛାତ୍ର କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ଏହି ବର୍ଷ ସଫଳତା ମିଳିବାର ପ୍ରବଳ ସମ୍ଭାବନା ରହୁଛି। ଏହି ବର୍ଷଟି ଶିକ୍ଷା ପାଇଁ ଅନୁକୂଳ ଅଟେ। ଏଥିପାଇଁ ଏହାର ଅଧିକରୁ ଅଧିକ ଲାଭ ଉଠାଇବାକୁ ପ୍ରୟାସ କରନ୍ତୁ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଏହି ବର୍ଷଟି ଖୁବ୍ ଭଲ ରହିବାର ଅଛି। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତ କରିବେ ଓ ପୂର୍ବରୁ ଯାହା ବି ମତାନ୍ତର ରହିଥିଲା, ତାହା ସମାପ୍ତ ହେବ। ସିଂହ ରାଶିର ବ୍ୟକ୍ତିଙ୍କୁ ଏହି ସମୟରେ କୌଣସି ଉଚ୍ଚ ସମ୍ମାନାସ୍ପଦ ବ୍ୟକ୍ତିଙ୍କ ସହିତ ମିତ୍ରତା ହୋଇପାରେ, ଯାହା ଏମାନଙ୍କର ଜୀବନରେ ଉନ୍ନତିର କାରଣ ରହିବ। ତେବେ ସିଧା ଅର୍ଥରେ କହିବା ତ ଏହି 2019ର ବର୍ଷଟି ସିଂହ ରାଶିର ଜାତକଙ୍କ ପାଇଁ ବହୁତ ନୂଆ ନୂଆ ଖୁସିର ଅବସର ଆଣିକରି ଆସୁଅଛି ଓ ଖୁବ୍ ଭଲ ମଧ୍ୟ ରହିବାର ଅଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।